ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଫୋନମୁଣ୍ଡାଠାରେ ୩୭ତମ ମହାଲକ୍ଷ୍ମୀ ପୂଜାର କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଳସ ଯାତ୍ରାରେ ଗ୍ରାମର ଶତାଧିକ ମା ଭଉଣୀ ଭାଗ ନେଇ ସ୍ଥାନୀୟ ମହାବତ ପୋଖରୀରୁ କଳସରେ ପାଣି ଭରି ପୁନଃ କଳସଟିକୁ ନେଇ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ସଂକୀର୍ତ୍ତନ ଦଳର ନାଚ ଗୀତ, ଘଣ୍ଟ ଶଙ୍ଖ ହୁଳହୁଳି ଶବ୍ଦରେ ଗ୍ରାମରେ ଆନନ୍ଦ ଉଲ୍ଲାସରେ ଭରି ଉଠିଥିଲା। ଉକ୍ତ ପୂଜା 3/12/2025 ବୁଧବାର ଦିନଠାରୁ 6/12/2025 ଶନିବାର ଦିନ ପର୍ଯ୍ୟନ୍ତ ଚାଲି ରହିବ। ପୂଜାର କର୍ତ୍ତା ଭାବରେ ଶ୍ରୀଯୁକ୍ତ ଚନ୍ଦ୍ରମଣି ବାଗ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଅମ୍ବିକା ବାଗ ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଶ୍ରୀଯୁକ୍ତ ବିପିନ ପୁରୋହିତ ପୂଜାର୍ଚ୍ଚନା କରି ପୂଜାଟିକୁ ଆଗେଇ ନେଇଛନ୍ତି ଓ ଗାଁ ଝୁଙ୍କର ଫିତା କାଟି ଉତ୍ସାହିତ କରିଥିଲେ। ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତମାନେ ଆସି ମା ଜଗତଜନନୀ ମହାଲକ୍ଷ୍ମୀଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିବା ସହ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ପୂଜାରେ ମହାଲକ୍ଷ୍ମୀ ପୂଜା କମିଟି ସଭାପତି ଅମିତାଭ ମାଝୀ, ସମ୍ପାଦକ ଧର୍ମେନ୍ଦ୍ର ବାଗ, କେଶିୟର ବୈକୁଣ୍ଠ ବାଗ, ସହଯୋଗକାରୀ ନିରାକର ମାଝୀ, ହେମରମ ବାଗ, ସନାତନ ବାଗ, ନିରଞ୍ଜନ ବାଗ, ଶ୍ୟାମ ମାଝୀ, ଗୋବିନ୍ଦ ମାଝୀ, ଅଶୋକ ମାଝୀ, ଉପେନ୍ଦ୍ର ବାଗ, ଗୋପାଳ ବାଗ, ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀଙ୍କ ସହଯୋଗ ରହିଛି। ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ାର ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।